ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜକିଶୋର ଦାସ ମୁରୁଡା, welcome, welcome.
But ବର୍ତ୍ତମାନ ଯାଏଁ ଯେଉଁମାନେ
ଆମର ଡେପୁଟି ଜେନେରାଲ ସେକ୍ରେଟାରୀ ଜ୍ୟୋତିକୃଷ୍ଣ ବେହେରା ଏବଂ District President Power Employees Union ଶ୍ରୀଯୁକ୍ତ ସୁବ୍ରମଣ୍ୟ ମହାନ୍ତି ମଧ୍ୟ ଅଛନ୍ତି। ତାଙ୍କ ସହିତ ଅଛନ୍ତି ବାରିପଦା Divisional General Secretary, Divisional Secretary ଆମର ଚନ୍ଦନ ମହାନ୍ତି। ସମସ୍ତଙ୍କୁ ଅନୁରୋଧ କରୁଛି।
ବିଶ୍ବ ଶ୍ରମିକ ଦିବସ 2022। ତ ଏଇ ସୁନ୍ଦର ଦିବସଟି ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, ନିଜ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ଶ୍ରମିକ ରକ୍ତ ଲାଲ ଝଣ୍ଡା ଲାଲ ସଲାମ। ଶ୍ରମିକ ରକ୍ତ ଲାଲ ଝଣ୍ଡା ଲାଲ ସଲାମ। ମଇ ଡେ ସଫଳ ହେଲା, ମଇ ଡେ ସଫଳ ହେଲା। ଦୁନିଆର ମଜଦୁର ଏକ ହୁଅ, ଦୁନିଆର ମଜଦୁର ଏକ ହୁଅ। ନେସ୍କୋ ପାୱାର ଏମ୍ପ୍ଲୟିଜ ୟୁନିୟନ ଜିନ୍ଦାବାଦ। ପାୱାର ଏମ୍ପ୍ଲୟିଜ ୟୁନିୟନ ଜିନ୍ଦାବାଦ। ପାୱାର ଏମ୍ପ୍ଲୟିଜ ୟୁନିୟନ ଜେନେରାଲ ସେକ୍ରେଟାରୀ ମାନ୍ୟବର ତାରାକାନ୍ତ ପଟ୍ଟନାୟକ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଦୁନିଆର ମଜଦୁର ଏକ ହୁଅ।
ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହେଇଥିବାରୁ ସବୁ ସଦସ୍ୟମାନେ ଦୟାପୂର୍ବକ ପୁଣି ଆମର ସଭା କାର୍ଯ୍ୟ ଆରମ୍ଭ ହେବ। ତେଣୁ ସମସ୍ତେ ଶାନ୍ତି ସହିତ ପୁଣି ସଭା ନେବେ ଆମର ଆୟୋଜନ। Madam, thank you ma'am.
ସୁନା କନିଆ
ଅନୁରୋଧ କରୁଛୁ ଆଜି ଆମ ସହିତ ଯୋଗଦାନ କରିବା ପାଇଁ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ସେ ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି, ସେ ଆପଣଙ୍କ ସହିତ ରହିବେ ଆମର କୁନି ଭଉଣୀ ଭଳିଆ। ତେଣୁ ମୁଁ ଅନୁରୋଧ କରୁଛି ଆରାଧ୍ୟା ମ୍ୟାମଙ୍କୁ ତାଙ୍କର ସଂକ୍ଷେପରେ ବକ୍ତବ୍ୟ ଦେବେ ଆମ ଶ୍ରମିକ ଦିବସ ଉପରେ।
ଗୋଟେ ଜୋରଦାର କରତାଳି ହେଇଯାଉ। Come on, come on everyone. Please put your hands together. ଭଗବାନଙ୍କ ପାଖରେ, ଗଜାନନଙ୍କ ପାଖରେ ଲ୍ୟାମ୍ପ ଲାଇଟିଂ କରି, ପ୍ରଦୀପ ପ୍ରଜ୍ୱଳନ କରି ଏବଂ ତା ସହିତ ଆପଣମାନେ ଶୁଣିପାରୁଛନ୍ତି ସୁନ୍ଦର ଭଜନଟି।
दहलीज पे मेरे दिल की जो रखी है तूने हमदम, तेरे नाम की मेरी जिंदगी लिख दी मेरे हमदम। सीखा मैंने जीना जीना कैसे जीना, सीखा मैंने जीना मेरे हमदम। क्या सीखा कभी जीना जीना कैसे जीना, क्या सीखा जीना तेरे बिना हमदम।
କିନ୍ତୁ ଆପଣମାନଙ୍କର ସହଯୋଗ ସେମିତି ରହିବା ଦରକାର ଆମମାନଙ୍କ ସହିତ। ତ ଯୋଉ ବି ଆମର କର୍ମକର୍ତ୍ତା ବନ୍ଧୁମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ମୁଁ ଚାହୁଁଛି ଯେଉଁମାନେ ବହୁତ ପଛରେ ବସିଛନ୍ତି ଟିକେ ସାମ୍ନାକୁ ଆସିଯାଆନ୍ତୁ। ଆପଣମାନେ ମଝି ସିଟ୍ ବହୁତ ଖାଲି ପଡ଼ିଛି, ଆପଣମାନେ ଆସିକି ଆରାମସେ ବସନ୍ତୁ ଏବଂ ଆଜିର ଏଇ କାର୍ଯ୍ୟକ୍ରମକୁ ପୁରା ଭଲସେ ଏନ୍ଜୟ କରନ୍ତୁ। ତ ଆମ ସହିତ ଆଉ ଜଣେ ବହୁତ ସୁନ୍ଦର ସିଙ୍ଗର ଜଣେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କର ସୁନ୍ଦର ଗୀତକୁ ଏଠି ପରିବେଷଣ କରିବେ। ଫେଲିନା ମହାନ୍ତିଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଏ। Please put your hands together for Felina Mohanty. Thank you so much.
ଜପତ ପରେ କାହ୍ନୁ ଖେଳୁଅଛି ଯଶୋମତୀ କରେ ଦେଖି ପାରିଲିନି ଗୋପ ଗୋପାଳୁଣି କାଳେ କରିଦେବେ ବଧ କରେ ଗୁଣି, ସେଥିପାଇଁ ମନ ହୋଇଲା ଚଞ୍ଚଳ, ସେଥିପାଇଁ ମନ ହୋଇଲା ଚଞ୍ଚଳ।
ସ୍ୱାଗତମ, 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 ସୁଦାମ ମାରାଣ୍ଡି ସ୍ୱାଗତମ। ସ୍ୱାଗତମ, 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 ସୁଦାମ ମାରାଣ୍ଡି ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। Welcome, welcome, Sudam Marandi, welcome. Welcome, welcome. Welcome, welcome, Sudam Marandi, welcome. Welcome, welcome. ସ୍ୱାଗତମ, ସ୍ୱାଗତମ, ସୁଦାମ ମାରାଣ୍ଡି ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ସୁଦାମ ମାରାଣ୍ଡି ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ଧନ୍ୟବାଦ।
ମହାନ୍ତି ସାର୍ଙ୍କ ପାଇଁ। Please put your hands together, everyone. ଆମେ ସମ୍ମାନିତ କରିବା ସାର୍ଙ୍କୁ ପୁଷ୍ପଗୁଚ୍ଛ ସହିତ। ଆମର ଯିଏ କଳାକାର ଅଛନ୍ତି, ତାଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଏବଂ ବର୍ତ୍ତମାନ ଗୋଟେ ଜୋରଦାର କରତାଳି ହେଇଯାଉ ଶ୍ରୀଯୁକ୍ତ ଦେବାଶିଷ ମାରାଣ୍ଡି ସାର୍ଙ୍କ ପାଇଁ। ଗୋଟେ ଜୋରଦାର ତାଳି ହେଇଯାଉ please. Please put your hands together, everybody, for this beautiful moment. ଆମେ ଗୋଟେ ସେକେଣ୍ଡ ତାଳି ନ ବଜେଇ ଯଦି ସେଟା 30 ସେକେଣ୍ଡ ହେଇଯିବ, ତାହେଲେ ଟିକେ ବେଶୀ ଭଲ ଲାଗିବ ସମସ୍ତଙ୍କୁ। ମୁଁ ଆଉଥରେ ଅନୁରୋଧ ସାର୍ଙ୍କୁ ସମ୍ମାନିତ କରିବା ପାଇଁ ଫ୍ଲାୱାର ବୁକେ ସହିତ ମୁଁ ରିକ୍ୱେଷ୍ଟ କରିବି ଆମ କଳାକାରକୁ। And please everybody, ଗୋଟେ ଜୋରଦାର ତାଳି ହେଇଯାଉ। ଗୋଟେ ବହୁତ ହି ସୁନ୍ଦର ମୁହୂର୍ତ୍ତ ଏଇଟା। ଏଇ ସୁନ୍ଦର ମୁହୂର୍ତ୍ତରେ ମୁଁ ଚାହିଁବି କରତାଳି ବିଲକୁଲ ଯେମିତି ବନ୍ଦ ନ ହଉ। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଗୋଟେ ଜୋରଦାର କରତାଳି ପାଇଁ। And now, please put your hands together for Mr. Sananda Marandi sir. ଗୋଟେ ଜୋରଦାର କରତାଳି ସହିତ ସାର୍ଙ୍କୁ ଆମେ ସମ୍ମାନିତ କରିବା। ସମ୍ମାନିତ କରିବେ ଆମ ସହିତ ଥିବା କଳାକାର, ଯିଏ ସୁନ୍ଦର ଗୀତ ଗାଇଛନ୍ତି ଆପଣମାନଙ୍କ ସମସ୍ତଙ୍କ ପାଇଁ। Thank you, thank you so much to you. And now, please put your hands together for Mr. Rajkishore Das sir. Come on, gentlemen, ଗୋଟେ ଜୋରଦାର ତାଳି ହେଇଯାଉ everybody. ପୁଷ୍ପଗୁଚ୍ଛ ସହିତ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି ଆମ କଳାକାରକୁ, ଶ୍ରୀଯୁକ୍ତ ରାଜକିଶୋର ଦାସ ସାର୍। ଏବଂ ବର୍ତ୍ତମାନ ଗୋଟେ ଜୋରଦାର କରତାଳି ହେଇଯାଉ ଆମର ଲିଡର ମିଷ୍ଟର ତାରାକାନ୍ତ ପଟ୍ଟନାୟକ ସାର୍ଙ୍କ ପାଇଁ। Come on, gentlemen, ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଛନ୍ତି ଆମମାନଙ୍କ ପାଖକୁ, ଆମମାନଙ୍କ ଗହଣରେ ଅଛନ୍ତି। ଆମେମାନେ ଆପଣଙ୍କ ନିକଟରେ ଚିରକୃତ ରହିବୁ ସବୁବେଳେ, ସର୍ବସର୍ବଦା। ଏବଂ ବର୍ତ୍ତମାନ ଗୋଟେ ଜୋରଦାର କରତାଳି ହେଇଯାଉ।
ଆମର ସମସ୍ୟା ସବୁ ଏହା ଅଛି, ସମସ୍ୟା ରହିବ। ଇଂଲିଶରେ କୁହାଯାଇଛି ପ୍ରୋବ୍ଲେମ ନେଭର ଏଣ୍ଡିଂ ପ୍ରୋବ୍ଲେମ। ଏବଂ ସମସ୍ୟା ସହିତ ଯେଉଁମାନେ ମୁକାବିଲା କରନ୍ତି, ସମସ୍ୟା ସହିତ ଯେଉଁମାନେ ଲଢ଼ନ୍ତି, ସେମାନେ କାମୟାବ ହେଇଥାନ୍ତି, ସେମାନେ ଏଇ ଜାଗାରେ ପହଞ୍ଚିଥାନ୍ତି। ତେଣୁ ଆଜି ଆପଣମାନେ ଯୋଉ ସମସ୍ୟା ଅଛି, ସରକାରଙ୍କ ତରଫରୁ କଣ କରାଯାଇପାରେ, କଣ କଲେ ଏ ବିଭାଗରେ କାମ କରୁଥିବା ବନ୍ଧୁମାନେ ତାର ସୁଯୋଗ ପାଇବେ।
ଧନ୍ୟବାଦ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ।